ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ ହାଣ୍ଡିଶାଳରେ ବନେଇବା ଜନ୍ତା ବେସନ ତରକାରୀ। ଏହି ବେସନ ତରକାରୀଟିକି କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଏମିତି ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏହି ରେସିପି। ଯେହେତୁ ବେସନର ତରକାରୀ କରିବା, ସେଭଳି ଜନ୍ତା ବେସନ ତରକାରୀ, ସେଥିପାଇଁ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଇଠି ଦେଖନ୍ତୁ ନେଇଛି ଟିକେ ବଡ଼ ସାଇଜ୍ର ଗୋଟେ ପିଆଜ ଆଉ ଟିକେ ଅଦା ଆଉ ରସୁଣକୁ ନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଚାଲନ୍ତୁ ଭଲ ଭାବେ ତାକୁ ପେଷ୍ଟ କରିକି ନେଇକି ଆସିବା।
ମୁଁ ବେସନ ତରକାରୀ କରିବା ପାଇଁ ନେଇଛି ବେସନ। ଆପଣମାନେ ଯେତେ କେତେ କମ୍ ଆଉ ବେଶୀ କରିପାରିବେ, ସେଇ ଅନୁସାରେ ବେସନକୁ ଦେବେ।
ଆପଣ ନିଜ ହିସାବ ମୁତାବକ ଏଠି ବେସନ ଆଡ଼୍ କରିବେ, ଯେତିକି କମ୍ ବା ବେଶୀ ବେସନ କରିପାରିବେ। ବେସନକୁ ଏଠି ନେବେ।
ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲେ ତାକୁ ଦେବା। ଏବେ ଆମେ ସେଥିରେ କସ୍ତୁରୀ ମେଥିକି ହାତରେ ଏମିତି ଭଲ ଭାବରେ ମକଚିକି ଦେବା। ସେଥିରେ ହାଲକା ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା।
ଆପଣ ଏଠି ମୋଟା ବ୍ୟାଟର କରିବେନି ଟିକେ। ଆମେ ଯେହେତୁ ଜନ୍ତା ବେସନ ତରକାରୀ କରିବା, ସେଥିପାଇଁ ଏଠି ଟିକେ ପତଳା ରହିବ, ଯାହାଫଳରେ ଆମକୁ ଜନ୍ତିଲା ବେଳେ ସୁବିଧା ହେବ। ଆଉ ବେଶୀ ପାଣି ଦେଇକି ସାଙ୍ଗେ ସାଙ୍ଗେ ତାକୁ ମାନେ ଏମିତି ଗୋଳେଇ ନେବେନି, ଟିକେ ଟିକେ ହାଲକା ହାଲକା ପାଣି ଦେଇକି କରିବେ, ଦେଖିବେ ବହୁତ ବଢ଼ିଆ ହେବ। ପୁରା ପାଣିଆ କରିବା ଆମର। ଏମିତି ଭଲ ଭାବରେ ପାଣି ଦେଇକି ଚାଲନ୍ତୁ ଗୋଳେଇ ନେବା। ତ ବେସନକୁ ମୁଁ ଭଲ ଭାବରେ ଗୋଳେଇ ଆସିଲିଣି। ମୁଁ ଆପଣଙ୍କୁ ଦେଖେଇଉଛି କେତିକି ମୁଁ ପତଳା ରଖିଛି, ଯେଉଁଟା ଜନ୍ତା ହେବ। ଏବେ ହେଇଗଲା। ଚାଲନ୍ତୁ ପ୍ରଥମେ ବେସନକୁ ଜନ୍ତି ନେବା।
ଜନ୍ତିବା ପାଇଁ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଅଳ୍ପ ତେଲ ଦେବି। ତେଲ ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟା ଜିରା ପକେଇବା। ଏବେ ଯେଉଁ ବେସନକୁ ଗୋଳିକି ରଖିଥିଲେ ତାକୁ ଦବା।
ଏବେ ଆମର ବେସନକୁ ଦେଇଦେଲେ, ଆକୁ ଭଲ ଭାବରେ ଚାଲନ୍ତୁ ଜନ୍ତିବା। ଏଇଠି ଆପଣମାନେ ଚଲଉଥିବେ, ନହେଲେ ଦେଖନ୍ତୁ ତଳୁ ଲାଗିଯିବାର ସମ୍ଭାବନା ଥିବ। ସେଥିପାଇଁ ଭଲ ଭାବରେ ତାକୁ ଟିକେ ଏଇଠି ଜନ୍ତି ନେବା। ଏଠି ଦେଖନ୍ତୁ, ଆମର ଜନ୍ତାଟା ପୁରା ପରଫେକ୍ଟରେ ହେଇ ଆସିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ଥାଳିରେ ତାକୁ କାଢ଼ି ନେବା। ଜନ୍ତାଟାକୁ ମୁଁ ଆଣିଛି ଭାରି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଯେଉଁଥିରେ ରଖିବି ଗୋଟେ ତେଲ ମାରି ନେଇଛି। ଭଲ ଭାବରେ ଏମିତି ଖସିବ ଆମର ଜନ୍ତାଟାକୁ। ଏବେ ଟ୍ରେରେ ଦେବା। ଏଠି ଆମେ ତାକୁ ପାଣି ହାତ ହେଇ ହେଇକା ଭଲ ଭାବରେ ସେଟ୍ କରିବା। ଯେହେତୁ ଇଏ ଗରମ ଅଛି, ସେଥିପାଇଁ ଟିକେ ପାଣି ମୁଁ ଏଇଠି ନେଇଛି ସାଇଡ଼୍ରେ। ପାଣି ହାତ ହେଇକି ତାକୁ ଭଲ ଭାବରେ ଚାଲନ୍ତୁ ସେଟ୍ କରିବା। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଚାଲନ୍ତୁ ତାକୁ ସେଟ୍ କରିବା। ବେସନକୁ ଆମେ ସେଟ୍ କରିନେଲେ। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲେ ଆମେ ଯେହେତୁ କାଟିବା, ତ ସେଥିପାଇଁ ଥଣ୍ଡା ହେବାକୁ ଟିକେ ଛାଡ଼ିବା। ବେସନଟି ଆମର ଥଣ୍ଡା ହେଇ ଆସିଲାଣି। ଏଇଠି ଛୁରୀରେ ମୁଁ ଟିକେ ତେଲ ନେଇଛି କାଟିବା ପାଇଁ। ଏବେ ଚାଲନ୍ତୁ ତାକୁ କାଟିବା। ଛୁରୀରେ ତେଲ ଲଗାଇବା ଦ୍ୱାରା ଆମ କାଟିବାଟା ସହଜ ହେବ, ସେଥିପାଇଁ ତାକୁ ଚାଲନ୍ତୁ କାଟି ନେବା। ଏବେ ତ ଆମେ ଗୋଟେ ସାଇଡ଼୍ କାଟିନେଲେ। ଏବେ ତାକୁ ଗୋଟେ ଠିକିରି ସାଇଜ୍ର ଗୋଟେ ସେପ୍ ଦେବା। ଆପଣ ଏଠି ଚାହିଁଲେ ନିଜ ହିସାବ ମୁତାବକ ସେପ୍ ନେଇପାରିବେ, ଟିକେ ସ୍କୋୟାର ସେପ୍ରେ ବି କରିପାରିବେ। ମୁଁ ଏଠି ଟିକେ ଠିକିରି ଯେମିତି ହୁଏ ସେଇଭଳିଆ ଦେଇକି କରୁଆ କାଟୁଛି ସେପ୍ ଦେବା ପାଇଁ ଗୋଟେ ଠିକିରି ସେପ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି। ଏଇ ଦେଖନ୍ତୁ, ଆମେ ସବୁ କାଟିଦେଲେ। ଏବେ ତାକୁ ହାତ ମାନେ କାଢ଼ିଦେବା ଗୋଟି ଗୋଟି କନା। ଆମେ ଯେହେତୁ ଛାଣିବା ତାକୁ, ଚାଲନ୍ତୁ ଗୋଟି ଗୋଟି କରିନେବା।
ଏବେ ତ ଆମେ କାଟିଦେଲେ, ଏବେ ଚାଲନ୍ତୁ ଆକୁ ଛାଣି ନେବା।
ଏଠି ଦେଖନ୍ତୁ, ଛାଣିବା ପାଇଁ କରେଇରେ ମୁଁ ତେଲ ନେଇଯାଇଛି। ଏବେ ସେ ଯେଉଁ ବେସନକୁ କାଟିକି ରଖିଥିଲେ ତାକୁ ଏବେ ତେଲରେ ଦେଇଦେବା। ଆପଣ ଏଠି ଚାହିଁଲେ ହାଲକା ମଧ୍ୟ ତେଲ ଟିକେ ଭାଜିଲା ଭଳିଆ କରିଦେବେ ଆଉ ଆପଣ ଛାଣି ବି ତାକୁ ନେଇପାରିବେ। ଆମର ଗୋଟେ ଗୋଟେ ଫ୍ରାଏ ହେଇ ଆସିବଣି। ଏବେ ତାକୁ ଆମେ ଓଲଟ ପାଲଟ ଟିକେ କରିନେବା। ପକଉ ପକଉ ଜମାରୁ ପିଠା ଗୁଡ଼ିକ ଭାଙ୍ଗି ମାନେ ଲଗେଇବେନି, ନହେଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଆରାମସେ ଟିକେ କୁକ୍ ହେବା ବେଳେ, କୁକ୍ ହେଇସାରିଲା ପରେ ତାକୁ ଟିକେ ଓଲଟ ପାଲଟ ଏବେ କରିନେବା।
ଏବେ ଦେଖନ୍ତୁ, ବେସନଟା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଥିରେ ଆମେ ପିଆଜକୁ ଦେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭଲ ରକମ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା।
ଏବେ ମସଲା ପେଷ୍ଟକୁ ତେଲ ସହିତ ଭଲ ଭାବରେ କଷିବା। ଏଠି ଆମର ଦେଖନ୍ତୁ, ଟିକେ ହାଲକା ମସଲାଟା ଏବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଆମେ ଯେଉଁ କାଟିକି ରଖିଥିଲେ କଟା ଟମାଟୋ ସେଥିରେ ଆଡ଼୍ କରିବା।
ଟମାଟୋ ଆମେ ଦେଇଦେଲେ। ଏବେ ଆମେ ସେଥିରେ ଆଡ଼୍ କରିନେବା ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, କସ୍ତୁରୀ ମେଥି, ଚିକେନ୍ ମସଲା, ଆଉ ଟିକେ ଗରମ ମସଲା, ଆଉ ଟିକେ ଜିରା ଧନିଆ ପାଉଡ଼ର। ଏବେ ଦେଇଦେବା ଗୁଣ୍ଡ ମସଲାକୁ ସବୁ। ଏବେ ଆମର ସବୁ ଗୁଣ୍ଡ ମସଲା ପଡ଼ିଲା। ଏବେ ମସଲା ସହିତ ଆକୁ ଭଲ ଭାବରେ କଷି ନେବା। ମୁଁ ଟିକେ କାଟିକି ନେଇଛି ଆଳୁ। ଆଳୁଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ, ନ କରିପାରିବେ। ମୁଁ କିନ୍ତୁ ଏଠି ଆଳୁ ଟିକେ ଆଡ଼୍ କରିଛି। ଆଳୁ ଆମେ ଦେଲେ, ଆଳୁଟା ଯେହେତୁ ଆମର ତେଲରେ ଫ୍ରାଏ ହେଇନି, ମସଲା ସହିତ ସେ ଭଲ ଭାବରେ ସିଝିଯିବ। ଆପଣ ଚାହିଁଲେ ଏଠି ଫ୍ରାଏ କରିକି ବି ନେଇପାରିବେ। ଏଇଠି ଟିକେ ଆମେ ତାକୁ ଭଲ ଭାବରେ ଟିକେ ଛାଡ଼ିଦେବା, ଟିକେ ଭଲ ଭାବରେ ସିଝିବା ପାଇଁ। ଏଠି ଦେଖନ୍ତୁ, ମସଲାଟା ତ ପୁରା ପରଫେକ୍ଟ ଆମର କଷି ହେଇ ଆସିଲାଣି। ଆଳୁ ଚେକ୍ କରିବା। ଦେଖନ୍ତୁ, ଆଳୁ ବି ଭଲ ଭାବରେ ଏଠି ସିଝି ଆସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଆପଣ ଯେତିକି ଏଠି ମୋଟା କି ପତଳା କରିବାକୁ ଚାହୁଁଥିବେ, ସେ ବେସନ ବି ଆଡ଼୍ କରିବା ନା, ସେଥିପାଇଁ ଟିକେ ପାଣି ଦେବା। ପାଣି ଦେଇଦେଲେ ଏବେ ତାକୁ ଭଲ ଭାବରେ ଚାଲନ୍ତୁ ଟିକେ ଗୋଳେଇ ନେଇକି ୟାକୁ ଭଲ ଭାବରେ ପାଣିଟାକୁ ବି ଫୁଟିବାକୁ ଛାଡ଼ିଦେବା। ପାଣି ତ ଭଲ ଭାବରେ ଆମର ଫୁଟି ଆସିଲାଣି। ଆମେ ଯେଉଁଠି ଭାଜିକି ରଖିଥିଲେ ବେସନ ଗୁଡ଼ାକୁ, ତାକୁ ଏବେ ଦେଇଦେବା। ଏବେ ବେସନକୁ ଦେଇଦେଲେ, ଆକୁ ଏବେ 5 ମିନିଟ୍, 5ରୁ 7 ମିନିଟ୍ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା ମସଲା ସହିତ। ଯେହେତୁ ଆମର ବେସନଟା ଫୁଲିବ, ସେ ଅନୁସାରେ ମୁଁ ଏଠି ପାଣି ଦେଇଛି। ଆପଣ ଯଦି ମୋଟା ଲାଗିବ, ଏଠି ଆଉ ଟିକେ ପାଣି ଆଡ଼୍ କରିନେବେ। ମୋର ଏତିକି ହିଁ ପରଫେକ୍ଟ ଅଛି। ଏବେ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ନେବା, ଭଲ ଭାବରେ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଏତିକି ହିଁ ପତଳା ରଖିଛି, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିନି। ଏବେ ଇଏ ହେଇଗଲାଣି ତରକାରୀଟା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସେଥିରେ ଲାଷ୍ଟକୁ କିଛି ଗରମ ମସଲା ମୁଁ ଏଠି ରଖିଛି ଟିକେ ଚୁରିକି, ଘର ତିଆରି, ତାକୁ ପକାଇ ନେବା। ଆପଣ ଚାହିଁଲେ ଏଠି ପ୍ୟାକେଟ୍ ବି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀଟା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜନ୍ତା ବେସନ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପିସ୍ ଗୁଡ଼ାକ ପୁରା ସାଇଜ୍ ପରଫେକ୍ଟରେ ମସଲା ସହିତ କେମିତି ପୁରା ଭରପୁର ହେଇକି ଅଛି। ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍। ଏମିତି ଥରେ ନିହାତି କରି ଖାଇବେ। ଉଷୁନା ଭାତରେ କିମ୍ବା ଆପଣମାନେ ରୁଟିରେ ବି ୟାକୁ ପ୍ରିଫେୟାର କରିପାରିବେ। ଉଷୁନା ଭାତ ତ ଖାଇବେ, ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏମିତି ନିହାତି କରି କରନ୍ତୁ, ଜନ୍ତା ବେସନ ତରକାରୀ କରନ୍ତୁ। ବହୁତ ହି କମ୍ ସମୟ ଲାଗିବ। ନିହାତି କରିବେ, ଖାଇବେ, ତାର ଅନୁଭୂତି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।